ଭୁବନେଶ୍ୱର ନନ୍ଦନକାନନର ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ରଥଯାତ୍ରା କାନନ କ୍ଷେତ୍ରର ବହୁ ପୁରାତନ ରଥଯାତ୍ରା। ଏଠାରେ ରାଜ୍ୟ ଓ ରାଜ୍ୟ ବାହାରର ଦର୍ଶକମାନେ ନନ୍ଦନକାନନ ବୁଲିବା ସହିତ ଏହି ମନ୍ଦିରକୁ ଯାଇଥାନ୍ତି। ଏହି ରଥଯାତ୍ରାର ପ୍ରଥମ ସେବକ ଭାବରେ ଶ୍ରୀ ଅଭୟ କୁମାର ସାମନ୍ତରାୟ ଛେରା ପହଁରା ଦାୟିତ୍ୱକୁ ଅତି ସୁନ୍ଦର ଭାବରେ ସମ୍ପାଦନ କରିଥିଲେ। ପ୍ରଥମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମଙ୍ଗଳ ଆଳତି କରାଇ ପହଣ୍ଡି କରି ମନ୍ଦିରରୁ ରଥ ଉପରକୁ ଆଣିଥିଲେ। ଘଣ୍ଟ ଘଣ୍ଟା, ବାଜା ବାଣ, ଲଉଡ଼ି ଖେଳ, ସଂକୀର୍ତ୍ତନ, ସମ୍ବଲପୁରୀ ବାଜା, ହରିବୋଲ ହୁଳହୁଳି ଧ୍ୱନିରେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ରଥକୁ ମଧ୍ୟ ଟାଣିଥିଲେ। ଭକ୍ତିର ସହିତ ଏହି ରଥଯାତ୍ରାରେ ସ୍ଥାନୀୟ ମୁରବୀମାନେ ଯୋଗ ଦେଇଥିଲେ। ଏହି ମୁରବୀମାନଙ୍କ ମଧ୍ୟରେ ଥିଲେ ରବୀନ୍ଦ୍ର ପାତ୍ର, ସୁଭାଷ ଚନ୍ଦ୍ର ପାତ୍ର, ବିଜୟ ପାତ୍ର, ରଘୁନାଥପୁର ଗ୍ରାମର ବହୁ ବୟୋଜ୍ୟେଷ୍ଠ ଓ ବିଶିଷ୍ଟ ବ୍ୟକ୍ତିମାନେ। ଯୁବକମାନଙ୍କ ସହଯୋଗରେ ଏହି ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏହି ରଥଯାତ୍ରା ଅବସରରେ ଗୁଣ୍ଡିଚାରୁ ସୁନାବେଶ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟାରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥାଏ। ମାଉସୀ ମା ମନ୍ଦିରରେ ପ୍ରତ୍ୟହ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ବହୁ ଭକ୍ତଙ୍କୁ ଆକର୍ଷିତ କରିଥାଏ। ଏଥିରେ ସ୍ଥାନୀୟ ପ୍ରଶାସନ ଶାନ୍ତି ଶୃଙ୍ଖଳା ରକ୍ଷା କରିଥାନ୍ତି।
ଏଇ ଗୁଣ୍ଡିଚା ଯାତ୍ରାରେ, ଏଇ ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମାତା ସୁଭଦ୍ରା ସମସ୍ତେ ରଥାରୂଢ଼ ହୋଇ ଗୁଣ୍ଡିଚା ମନ୍ଦିରକୁ ଆସନ୍ତି। ଏହି ରଥଯାତ୍ରା ବହୁ ପୁରାତନ, ଯାହା ଏ ଭୁବନେଶ୍ୱର ଏ ଅଞ୍ଚଳର, ଏ ରଘୁନାଥପୁର ତଥା ଏ ଅଞ୍ଚଳର ସର୍ବପୁରାତନ ରଥଯାତ୍ରା ଭାବେ ପ୍ରସିଦ୍ଧ।
କଟକ ଗୋପାଳପୁର ଉତ୍କଳ ଷ୍ଟୁଡିଓ ପରିସରରେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏକ ସୁନ୍ଦର ମନ୍ଦିରଟିଏ ନିର୍ମାଣ କରାଯାଇଛି। ସବୁ ଜାଗାରେ ଶ୍ରୀ ଜଗନ୍ନାଥ ପୂଜା ପାଉଥିବା ବେଳେ ଏଠାରେ ଶ୍ରୀ ଦାରୁଦେବତା ପୂଜା ପାଉଛନ୍ତି। ମନ୍ଦିରର ପ୍ରତିଷ୍ଠାତା ପ୍ୟାରୀମୋହନ ରାଉତରାୟ ଏହି ଜାଗା କିଣିବା ସମୟରେ ସେଠାରେ ବଣ ଜଙ୍ଗଲ ପୂରି ରହିଥିଲା। ଏହି ଜାଗା ପୂର୍ବରୁ ଯେଉଁ ବ୍ୟକ୍ତିର ଥିଲା, ସେ ଜଣେ ମୁସଲମାନ ଥିଲେ। ତେଣୁ ଜାଗା ଛାଡ଼ିବା ପୂର୍ବରୁ ଜାଗା ପରିସରରେ ସବୁ ଗଛ ବୃକ୍ଷକୁ କାଟି ଦେଇଥିଲେ ସେ। ଏହି ଜାଗାକୁ ପ୍ୟାରୀମୋହନ ବାବୁ କିଣିବା ପରେ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଏଠାରେ ଦାରୁ ବିଗ୍ରହ ରହିଛି। ବାବା ବଳିଆଙ୍କ ପରାମର୍ଶରେ 100 ସାଧୁଙ୍କୁ ନେଇ ନେତ୍ର ଉତ୍ସବ ଦିନ ଏଠାରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଛି। ସେହିଦିନଠାରୁ ପ୍ରତ୍ୟେକ ନେତ୍ର ଉତ୍ସବରେ ଯଜ୍ଞର ଆୟୋଜନ କରାଯାଇଥାଏ। ଯଜ୍ଞରେ କର୍ତ୍ତା ଭାବରେ ପ୍ୟାରୀମୋହନ ରାଉତରାୟ ଓ ତାଙ୍କ ଧର୍ମପତ୍ନୀ ସୁରମା ରାଉତରାୟ କର୍ତ୍ତାକର୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥାନ୍ତି। ବେଦଜ୍ଞ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ହୋମ, ଗୋପୂଜା, ସୂର୍ଯ୍ୟପୂଜା ଓ ଶେଷରେ ପୂର୍ଣ୍ଣାହୁତି ସମ୍ପାଦିତ ହୋଇଥିଲା। ଶ୍ରୀ ଜଗନ୍ନାଥଙ୍କ ଆଳତି ସମ୍ପାଦନ କରିଥିଲେ ମୁଖ୍ୟ ପୂଜକ ବାନାମ୍ବର ଭାଇନା। ଉତ୍କଳ ଷ୍ଟୁଡିଓ ପରିସରରେ ଥିବା ଏହି ଜଗନ୍ନାଥଙ୍କ ମନ୍ଦିରର ଏହି ଯଜ୍ଞକର୍ମରେ ଅନୁଷ୍ଠାନର ପ୍ରତ୍ୟେକ ବ୍ୟକ୍ତି ଉପସ୍ଥିତ ରହି ଅତି ସୁନ୍ଦର ଭାବରେ କାର୍ଯ୍ୟ ପରିଚାଳନା କରିଥିଲେ।
କିନ୍ତୁ ଯେତେବେଳେ ଦାରୁ ବସିଲା, ଯେତେବେଳେ ଏଠି ଦାରୁ ଆମେ ବସିଥିଲୁ, ସେତେବେଳେ ତ ଆମେ ବସେଇ ଦେଇଥିଲୁ, ଆମେ କିଛି ଜାଣିନଥିଲୁ, ସେମିତି ବସେଇ ଦେଇଥିଲୁ। ସେମିତି ଯେତେବେଳେ ଖୋଳିକି ଆମେ ବସେଇ ଦେଲୁ, ଗୋଟେ ରଖିବା ପାଇଁ ଆମ ଉଦ୍ଦେଶ୍ୟ ରଖିଥିଲୁ, ଆମେ ପୂଜା କରିବା ଆଉ ଏତେ ବଡ଼ ଏମିତି ତାକୁ ଗୋଟେ ପ୍ରତିଷ୍ଠା ହେବ, ସିଏ ହେବ, ଏଗୁଡ଼ାକ ଏତେ କଥା ଆମେ ଭାବିନଥିଲୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।